ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ତାହା ଯଦି ପ୍ରପରଲି ଡାଇଜେସନ୍ ନ ହେବ ବା ହଜମ ନ ହେବ, ତେବେ ସେଇ ଖାଦ୍ୟର ସାରାଂଶ ଆମ ଶରୀରରେ ଆବଜର୍ଭ ହୋଇପାରିବ ନାହିଁ ବା ଆମ ଶରୀରକୁ ସେଇ ଖାଦ୍ୟର ସାରାଂଶ ମିଳିପାରିବ ନାହିଁ, ଯାହାଫଳରେ ଆମ ଶରୀରରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ, ଯେପରିକି ଗ୍ୟାସ୍, ଏସିଡ଼ିଟି, ପେଟ ଫୁଲିଯିବା ଏବଂ ବାନ୍ତି ସମସ୍ୟା ପରି ଲାଗିଥାଏ। ଏହିପରି ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅଳ୍ପ ଖାଇଲେ ମଧ୍ୟ ପେଟ ଫୁଲ୍ ହେଇଯାଏ, ଆପଣମାନଙ୍କୁ ଖାଇବାକୁ ଚିଡ଼ା ଲାଗେ। ତେଣୁ ଏହିସବୁ ପ୍ରୋବ୍ଲେମରୁ ରକ୍ଷା ପାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ କିଛିଟି ଛୋଟ ଛୋଟ ଟିପ୍ସ କହିବି। ଏଇ ଟିପ୍ସକୁ ଯଦି ଆପଣମାନେ ଫଲୋ କରୁଛନ୍ତି ଏବଂ ତାକୁ କାମରେ ଲଗାଉଛନ୍ତି, ତେବେ ଆପଣଙ୍କର ନିଶ୍ଚିନ୍ତ ଏହି ବଦହଜମି ପ୍ରୋବ୍ଲେମ୍ ବା ଇନଡାଇଜେସନ୍ ପ୍ରୋବ୍ଲେମ୍ ଦୂର ହେବ। ଆପଣମାନେ ଯାହା ଖାଇବେ ତା ଠିକ୍ଠାକ୍ ହଜମ ହୋଇଯିବ ଏବଂ ଖାଦ୍ୟର ସାରାଂଶ ନିଶ୍ଚୟ ଆପଣମାନଙ୍କ ଶରୀରରେ ମିଶିପାରିବ ଏବଂ ଆପଣମାନଙ୍କ ଶରୀର ଏହି ଖାଦ୍ୟର ସାରାଂଶକୁ ଆବଜର୍ଭ କରିପାରିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ସକାଳ ମର୍ଣ୍ଣିଂରୁ ଷ୍ଟାର୍ଟ କରି ରାତିର ଡିନର ପର୍ଯ୍ୟନ୍ତ ଅନେକ ପ୍ରକାର ଖାଦ୍ୟ ଖାଇଥାନ୍ତି। ଯଦି ଏହି ଖାଦ୍ୟ ପ୍ରପରଲି ଡାଇଜେସନ୍ ହେବ ନାହିଁ ବା ହଜମ ହେବ ନାହିଁ, ତେବେ ଆପଣମାନଙ୍କ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଯିବ, ଯେପରିକି ଗ୍ୟାସ୍, ଏସିଡ଼ିଟି, ବ୍ଲଟିଂ, ପେଟ ଫୁଲିଯାଏ, ଆପଣମାନଙ୍କର ପେଟ ସଫା ହୁଏ ନାହିଁ, ଆପଣମାନଙ୍କର କମ୍ ଖାଇଲେ ମଧ୍ୟ ଆପଣମାନଙ୍କୁ ପେଟ ଫୁଲ୍ ଫୁଲ୍ ଲାଗେ ଏବଂ ଆପଣମାନଙ୍କର ତଳି ପେଟରେ ଦରଜ ହୁଏ। ଏମିତି ଅନେକ ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ଖାଦ୍ୟର ସାରାଂଶ ଆପଣମାନଙ୍କ ଶରୀରରେ ମିଶିପାରେ ନାହିଁ ବା ଆବଜର୍ଭ ହୋଇପାରେ ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କୁ କିଛିଟି ଟିପ୍ସ କହୁଛି। ଏଇ ଟିପ୍ସକୁ ଯଦି ଆପଣମାନେ ଫଲୋ କରିବେ, ତେବେ ନିଶ୍ଚୟ ଆପଣମାନଙ୍କର ଖାଦ୍ୟ ପ୍ରପରଲି ଡାଇଜେସନ୍ ହୋଇପାରିବ। ତେବେ କ'ଣ ସେଇ ଟିପ୍ସ? ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲାମାନଙ୍କର ତ ହଜମ ହୁଏ ନାହିଁ, ଆପଣମାନେ ଜାଣିଛନ୍ତି, କାରଣ ସେମାନଙ୍କର ଡାଇଜେସନ୍ ପାୱାର ବହୁତ କମ୍। କିନ୍ତୁ ଧୀରେ ଧୀରେ ପିଲାମାନେ ବଡ଼ ହେଲେ ସେମାନଙ୍କର ହଜମ ଶକ୍ତି ବଢ଼ି ଚାଲେ, କାରଣ ସେମାନେ ଏକ୍ସରସାଇଜ କରନ୍ତି, ଖେଳନ୍ତି, ବୁଲନ୍ତି, ଡିଅନ୍ତି, ନାଚନ୍ତି, ଅନେକ ପ୍ରକାର ଫିଜିକାଲ ଆକ୍ଟିଭିଟିଜ୍ କରନ୍ତି, ଯାହାଫଳରେ ସେମାନଙ୍କର ଖାଦ୍ୟ ପ୍ରପରଲି ହଜମ ହୋଇଯାଏ, ସେମାନଙ୍କର କୌଣସି ଅସୁବିଧା ହୁଏ ନାହିଁ, ସେମାନଙ୍କର ଖାଦ୍ୟର ସାରାଂଶ ଶରୀରରେ ଭଲ ଭାବରେ ମିଶିପାରେ। କିନ୍ତୁ ବୟସ ଧୀରେ ଧୀରେ ବଢ଼ିଲେ, 30, 35, 40 କ୍ରସ୍ କଲେ ଆମର ଡାଇଜେସନ୍ ପାୱାର ବା ହଜମ କରିବାର ଶକ୍ତି ଧୀରେ ଧୀରେ କମିଯାଏ, ଯାହାଫଳରେ କି ଆପଣମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ କହୁଛି। ଏଇ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ହଜମ ଶକ୍ତି ନିଶ୍ଚୟ ବୃଦ୍ଧି ପାଇବ, ଆପଣମାନଙ୍କର ଖାଦ୍ୟର ସାରାଂଶ ନିଶ୍ଚୟ ଆପଣମାନଙ୍କ ଶରୀରରେ ମିଶିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ? ଆମ ରୋଷେଇ ଘରେ ଥିବା ମସଲା ଆପଣମାନଙ୍କର ଖାଦ୍ୟର ହଜମକୁ ବଢ଼େଇ ପାରିବ, ଆପଣମାନଙ୍କ ପେଟକୁ ସଫା କରିପାରିବ, ଆପଣମାନଙ୍କର ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟାକୁ ଦୂର କରିପାରିବ। ତେବେ କ'ଣ ସେଇ ରୋଷେଇ ଘରେ ଥିବା ଜିନିଷ? ଦେଖନ୍ତୁ ଦର୍ଶକ ବନ୍ଧୁ, ଅଦା। ଅଦା ହେଉଛି ଆମ ଶରୀର ପାଇଁ ବହୁତ ଲାଭଦାୟକ, ବହୁତ ଉପକାରୀ। ଏହାକୁ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ। ଚାହାରେ ମଧ୍ୟ ଅନେକ ଲୋକ ଅଦାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଇ ଅଦା ଆପଣମାନଙ୍କର ଗ୍ୟାସ୍ ପରି ସମସ୍ୟା, ଆପଣମାନଙ୍କର ବଦହଜମ ପରି ସମସ୍ୟାକୁ ଦୂର କରିବ, ଆପଣମାନଙ୍କର ଡାଇଜେସନ୍ ପାଇବାକୁ ନିଶ୍ଚୟ ବୃଦ୍ଧି କରିପାରିବ। ତେବେ ଆପଣମାନେ କରିବେ କ'ଣ? ଗୋଟେ ଗ୍ଲାସ୍ ପାଣି ନେବେ, ସେଥିରେ ଛୋଟ ଖଣ୍ଡ ଅଦାକୁ ଛେଚି ପକାଇ ଦିଅନ୍ତୁ। ଏଇ ପାଣିକୁ ଆପଣମାନେ 15ରୁ 20 ମିନିଟ୍ ଫୁଟାନ୍ତୁ। ଧୀରେ ଧୀରେ ଆପଣମାନଙ୍କର ପାଣି ଫୁଟିଗଲା ପରେ ଆପଣମାନେ ଏହି ପାଣିକୁ ଡିନର ପରେ, ଆପଣମାନଙ୍କର ବ୍ରେକଫାଷ୍ଟ ପରେ, ଲଞ୍ଚ ପରେ ଏହି ପାଣିକି ପିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, ଅଦାର ପାଣି। ଦେଖିବେ ଆପଣମାନଙ୍କର ପେଟ ନିଶ୍ଚୟ ହାଲକା ହେଇଯିବ। ଆପଣମାନଙ୍କର କମ୍ ଖାଇଲେ ମଧ୍ୟ ଯେଉଁ ପେଟ ଫୁଲିବା ସମସ୍ୟା ହେଉଛି, ସେ ଆଉ ଦେଖାଯିବ ନାହିଁ। ଆପଣମାନଙ୍କର ଗ୍ୟାସ୍ ଓ ଏସିଡ଼ିଟି ସମସ୍ୟା ଦୂର ହେବ, ଆପଣମାନଙ୍କର ବ୍ଲଟିଂ ପରି ସମସ୍ୟା ମଧ୍ୟ ଦୂର ହେବ, ଆପଣମାନଙ୍କର ଡାଇଜେସନ୍ ପ୍ରପରଲି ହେଇପାରିବ। ଆପଣମାନେ ଯାହା ବି ଖାଆନ୍ତୁ, ଦେଖିବେ ଆପଣମାନଙ୍କର ହଜମ ନିଶ୍ଚୟ ହେଇଯିବ। ତାପରେ ମୁଁ ଆପଣମାନଙ୍କର କହିବି ମିଣ୍ଟ ଲିଭ୍ସ ବା ଆପଣମାନଙ୍କର ପୋଦିନା ପତ୍ର। ପୋଦିନା ପତ୍ରକୁ ତ ଆପଣମାନେ ସାଧାରଣତଃ ଚଟଣି ଭାବରେ ବ୍ୟବହାର କରିଥାନ୍ତି, ଆପଣମାନଙ୍କ ତରକାରୀରେ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ପୋଦିନା ପତ୍ରକୁ ଆପଣମାନେ ପ୍ରପରଲି ୟୁଜ୍ କରିବା ଶିଖିବେ, ତେବେ ଆପଣମାନଙ୍କର ଏଇସବୁ ଗ୍ୟାସ୍ ସମସ୍ୟା ନିଶ୍ଚୟ ଦୂର ହେବ। ତେବେ ଆପଣମାନେ କ'ଣ କରିବେ? ଆପଣମାନେ କିଛି ପୋଦିନା ପତ୍ରକୁ ଭଲ ଭାବରେ ସଫା କରି ଗୋଟେ ଗ୍ଲାସ୍ ପାଣିରେ ପକାଇ ଦିଅନ୍ତୁ। ସେ ପାଣିକୁ ଭଲ ଭାବରେ 10ରୁ 15 ମିନିଟ୍ ଫୁଟାନ୍ତୁ। ଆପଣମାନେ ସେ ପାଣି ଫୁଟିଗଲା ପରେ ସେଇ ପାଣିକୁ ଆପଣମାନେ ଖାଦ୍ୟ ଖାଇବା ପରେ କିମ୍ବା ଖାଦ୍ୟ ଖାଇବା ପୂର୍ବରୁ ପିଇପାରିବେ।
ଦେଖନ୍ତୁ, ଏହିପରି ଭାବେ କିଛି ଦିନ କରନ୍ତୁ, ଆପଣମାନେ ନିଶ୍ଚୟ ଏଇ ଯେଉଁ ସମସ୍ୟା ଆପଣମାନେ ଭୋଗୁଛନ୍ତି, ଆପଣମାନଙ୍କର ହଜମ ହେଉନାହିଁ, ଗ୍ୟାସ୍ ସମସ୍ୟା ହେଉଛି, ପେଟ ଫୁଲି ଯାଉଛି, ବାନ୍ତି ବାନ୍ତି ଲାଗୁଛି, ପେଟ ସଫା ହେଉନାହିଁ, ନିଶ୍ଚୟ ଏଇସବୁ ସମସ୍ୟା ଦୂର ହୋଇଯିବ, ନୋ ଡାଉଟ୍। ପୋଦିନା ପତ୍ର ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ମୁଁ ଆପଣମାନଙ୍କୁ ଅଧିକ ଆଉ କ'ଣ କହିବି? ତାପରେ ମୁଁ ଆପଣମାନଙ୍କୁ କହିବି ହଳଦୀ। ଦେଖନ୍ତୁ, କେଉଁ ଆଦିମ କାଳରୁ ହଳଦୀର ବ୍ୟବହାର କରାଯାଇ ଆସୁଛି। ହଳଦୀ ଆମ ତରକାରୀର ମୁଖ୍ୟ ମସଲା। ଆମ ଶରୀର ପାଇଁ ହଳଦୀ ହେଉଛି ଏକ ଲାଭଦାୟକ ଓ ଉପକାରୀ ଜିନିଷ। ଦେଖନ୍ତୁ, ହଳଦୀ ଆମ ଲିଭରକୁ ଟକ୍ସିଫାଏ କରିବା ସହିତ ଆମର ଶରୀରରେ ଥିବା କ୍ୟାନ୍ସର ସେଲ୍କୁ ନଷ୍ଟ କରିଥାଏ ହଳଦୀ। ଏହା ସହିତ ପେଟର ଯାବତୀୟ ସମସ୍ୟାକୁ ଏହି ହଳଦୀ ଦୂର କରିଥାଏ। ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଦେଶୀ ହଳଦୀ ବା ଘରେ ପ୍ରସ୍ତୁତ ତିଆରି ହୋଇଥିବା ହଳଦୀ ପାଉଡ଼ରକୁ ବ୍ୟବହାର କରିବେ। ବଜାରରେ ମିଳୁଥିବା ଆପଣମାନଙ୍କର ହଳଦୀ ପାଉଡ଼ରକୁ ଆପଣମାନେ ବ୍ୟବହାର କରିବେ ନାହିଁ, କାରଣ ଏଥିରେ ବହୁ ମାତ୍ରାରେ କଲର୍ ଓ ପ୍ରିଜର୍ଭେଟିଭ୍ ଥାଏ, ଯାହାକି ଆପଣମାନଙ୍କ ଶରୀର ପାଇଁ ଅନେକ କ୍ଷତି ପହଞ୍ଚାଇଥାଏ। ତେଣୁ ଆପଣମାନେ ଘରେ ପ୍ରସ୍ତୁତ ହୋଇଥିବା ହଳଦୀ ପାଉଡ଼ରକୁ ଗୋଟେ ଗ୍ଲାସ୍ ଗରମ ପାଣିରେ ମିକ୍ସ କରନ୍ତୁ ଏବଂ ସେଇ ପାଣିକୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ। ଦେଖିବେ, ଆପଣମାନଙ୍କ ସମସ୍ତ ପ୍ରକାର ପେଟ ସମସ୍ୟା ଦୂର ହେବା ସହିତ ଲିଭର ଟକ୍ସିଫାଏ ହୋଇଯିବ ଏବଂ ଆପଣମାନଙ୍କର ଫ୍ୟାଟି ଲିଭର ପରି ସମସ୍ୟା ମଧ୍ୟ ଦୂର ହେବା ସହିତ କ୍ୟାନ୍ସର ସେଲ୍କୁ ନଷ୍ଟ କରିବ ଏହି ହଳଦୀ। ତେଣୁ ନୋ ଡାଉଟ୍, ଆପଣମାନେ ଏହି ହଳଦୀକୁ ପ୍ରପରଲି ୟୁଜ୍ କରନ୍ତୁ, ପ୍ରତ୍ୟେକ ଦିନ ୟୁଜ୍ କରନ୍ତୁ, ଦେଖିବ ଆପଣମାନଙ୍କ ଶରୀରକୁ ବେନିଫିଟ୍ସ ହିଁ ବେନିଫିଟ୍ସ ମିଳିବ। ତାପରେ ମୁଁ ଆପଣମାନଙ୍କୁ କହିବି ଜୁଆଣି ବିଷୟରେ। ଜୁଆଣି କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆପଣମାନେ ଅନେକ ପ୍ରକାର ଖାଦ୍ୟ ଖାଉଛନ୍ତି, ତେଲ ଭାଜି ଖାଉଛନ୍ତି, ଫ୍ରାଏ ଫୁଡ଼୍ ଖାଉଛନ୍ତି, ପିଜା ବର୍ଗର ଖାଉଛନ୍ତି, ମଟନ୍ ଚିକେନ୍ ଖାଉଛନ୍ତି, ବହୁ ମାତ୍ରାରେ ଖାଉଛନ୍ତି, କିନ୍ତୁ ଆପଣମାନଙ୍କର ହଜମ ହେଉନାହିଁ। ଏହା ଆପଣମାନଙ୍କର ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି କରୁଛି, ପେଟ ଭଲ ଭାବରେ ସଫା ହେଉନାହିଁ। ତେଣୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ଚାମଚ ବା ହାଫ୍ ଚାମଚ ନେଲେ ଆପଣମାନେ ଚଳିବ। ହାଫ୍ ଚାମଚ ଜୁଆଣିକୁ ଆପଣମାନେ ଭଲ ଭାବରେ ଦରଦର କୁଟା କରିଦିଅନ୍ତୁ। ସେଇ ଜୁଆଣିକୁ ଗରମ ପାଣିରେ ପକାଇ ଦିଅନ୍ତୁ କିମ୍ବା ପାଣିରେ ପକାଇ ଗରମ କରନ୍ତୁ। ଦେଖିବେ, କିଛି ସମୟ ଗଲା ପରେ ପାଣି ଅଧା ହୋଇଯିବ। ସେଇ ପାଣିକୁ ଆପଣମାନେ ଖାଦ୍ୟ ଖାଇବା ପରେ ପିଇପାରିବେ, ଖାଦ୍ୟ ଖାଇବା ପୂର୍ବରୁ ମଧ୍ୟ ପିଇପାରିବେ। ଏମିତି ଲଞ୍ଚ, ଡିନର ଏବଂ ବ୍ରେକଫାଷ୍ଟରେ ଆପଣମାନେ ଜୁଆଣିର ପାଣିକୁ ପିଅନ୍ତୁ। ଦେଖିବେ, ଆପଣମାନଙ୍କର ପେଟ ସମସ୍ୟା ଦୂର ହେବା ସହିତ ଆପଣମାନଙ୍କର ବ୍ଲଟିଂ, ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣମାନେ ଯାହା ବି ଖାଆନ୍ତୁ, ଦେଖିବେ ନିଶ୍ଚୟ ଏହି ଜୁଆଣି ଆପଣମାନଙ୍କ ହଜମକୁ ବଢ଼ାଇ ଦେବ ଏବଂ ଆପଣମାନଙ୍କ ଡାଇଜେସନ୍ ପାୱାରକୁ ବୃଦ୍ଧି କରିବ ଏହି ଜୁଆଣି। ଆପଣମାନେ ଏହାପରେ କ'ଣ କରିବେ? ଦେଖନ୍ତୁ, ପାନ ମଧୁରୀ, ଏହାର କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆମ ଭାରତୀୟମାନେ ନିଶ୍ଚୟ ଖାଇଲା ପରେ ପାନମଧୁରୀ ଓ ମିଶ୍ରି ଖାଇଥାନ୍ତି। ସେମାନେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ସେମାନେ ଖାଆନ୍ତି। କିନ୍ତୁ ଏହି ପାନମଧୁରୀ ଆମ ପେଟ ପାଇଁ କେତେ ଯେ ଲାଭଦାୟକ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇବେ। ଦେଖନ୍ତୁ, ପାନମଧୁରୀ ଆପଣମାନଙ୍କର ପେଟକୁ ପ୍ରଥମେ ଥଣ୍ଡା କରିବ। ଯଦି ଆପଣମାନଙ୍କର ପେଟ ଗରମ ରହୁଥାଏ, ପାନମଧୁରୀ ଆପଣମାନଙ୍କର ପେଟକୁ ଥଣ୍ଡା କରିବ, ଆପଣମାନଙ୍କର ଡାଇଜେସନ୍ ପାୱାରକୁ ବୃଦ୍ଧି କରିବ, ଆପଣଙ୍କର ଇନ୍ସୁଲିନ୍ ସିକ୍ରେସନ୍ କରିବାରେ ପାନମଧୁରୀ ମଧ୍ୟ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣମାନେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ସେଥିରେ ଗୋଟେ ଚାମଚ ପାନମଧୁରୀ ପକାଇ ଦିଅନ୍ତୁ। ସେଇ ପାଣିକୁ ଭଲ ଭାବରେ 15ରୁ 20 ମିନିଟ୍ ଫୁଟାନ୍ତୁ। ପାଣି ଅଧା ହେଇଗଲେ ସେ ପାଣିକୁ ଆପଣମାନେ ଖାଇବା ପରେ ନିଶ୍ଚୟ ପ୍ରତ୍ୟେକ ଦିନ କିଛି କିଛି ପିଅନ୍ତୁ। ଦେଖିବେ, ଆପଣମାନଙ୍କର ଡାଇଜେସନ୍ ପାୱାର ନିଶ୍ଚୟ ବୃଦ୍ଧି ପାଇବ। ଯଦି ଏପରି ଆପଣମାନେ କରିପାରୁନାହାନ୍ତି, ତେବେ ଆପଣମାନେ ରାତିରେ ଗୋଟେ ଚାମଚ ପାନମଧୁରୀ ନିଅନ୍ତୁ ଏବଂ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଏହାକୁ ଭିଜାଇ ଦିଅନ୍ତୁ। ସକାଳେ ଏହି ପାଣିକି ପିଅନ୍ତୁ ଏବଂ ପାନମଧୁରୀକୁ ଚୋବେଇ ଚୋବେଇ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ଡାଇଜେସନ୍ ପାୱାର ନିଶ୍ଚୟ ବୃଦ୍ଧି ପାଇବ, ଆପଣମାନଙ୍କର ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟା ନିଶ୍ଚୟ ଦୂର ହେବ। ଦେଖନ୍ତୁ, ଏସବୁ ହେଉଛି ହୋମ୍ ରେମେଡ଼ି, ଘରେ ପ୍ରସ୍ତୁତ ହୋଇଥିବା ଔଷଧି। ଏହା ଏଲୋପାଥିକ ନୁହେଁ କି ଆୟୁର୍ବେଦିକ ନୁହେଁ କିମ୍ବା ଏହା ଆପଣମାନଙ୍କର ହୋମିଓପାଥିକ ନୁହେଁ। ଏହା ଆପଣମାନଙ୍କର କୌଣସି ସାଇଡ୍ ଇଫେକ୍ଟ ହେବାର ନାହିଁ। ଏହା କଲେ ଆପଣମାନଙ୍କୁ ଅଧିକ ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଏହା ଘରେ ଇଜିଲି ଆଭେଲେବୁଲ୍ ହୋଇଯାଏ। ତେଣୁ ଆପଣମାନେ ଏହାକୁ କଲେ କିଛି ଅସୁବିଧା ନାହିଁ, କିଛି ଆପଣମାନଙ୍କର ସାଇଡ୍ ଇଫେକ୍ଟ ହେବାର ନାହିଁ। ଆପଣମାନେ ନିଶ୍ଚୟ ନୋ ଡାଉଟ୍, ଆପଣ ସନ୍ଦେହ ନ କରି ଏହାକୁ କରିଚାଲନ୍ତୁ। ଦେଖିବେ, ଆପଣମାନଙ୍କ ଶରୀରକୁ ନିଶ୍ଚୟ ଫାଇଦା ମିଳିବ। ଆପଣମାନଙ୍କର ଯେଉଁ ବଦହଜମି ସମସ୍ୟା ଅଛି, ଇଣ୍ଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ଏହା ନିଶ୍ଚୟ ଦୂର ହୋଇଯିବ। ଏ ତ ଥିଲା କିଛିଟି ମସଲା, ଯାହାକୁ ବ୍ୟବହାର କଲେ ଆପଣମାନଙ୍କର ପେଟ ସଫା ହୋଇପାରୁଛି, ଆପଣମାନଙ୍କର ଡାଇଜେସନ୍ ପାୱାର ବୃଦ୍ଧି ପାଇପାରୁଛି। ଏହାପରେ ମୁଁ ଆପଣମାନଙ୍କୁ କହିବି କିଛି ଫଳ। ଦେଖନ୍ତୁ, ଆପଣମାନେ ପାଚିଲା ଅମୃତଭଣ୍ଡାକୁ ଡେଲି ଡେଲି ଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣମାନଙ୍କର ଡାଇଜେସନ୍ ପାୱାରକୁ ମଧ୍ୟ ବୃଦ୍ଧି କରିବ ଏବଂ ଆପଣମାନଙ୍କ ଶରୀରର ବିକାଶରେ ଏହା ନିଶ୍ଚୟ ସାହାଯ୍ୟ କରିବ। ଏହାପରେ ଆପଣମାନଙ୍କର ପାଇନାପଲ୍ ବା ସପୁରୀ, ଏହା ଖରାଦିନେ ବିଶେଷ କରି ମିଳେ, ସବୁ ସିଜନରେ ମଧ୍ୟ ଏହା ଆଭେଲେବୁଲ୍ ହେଲାଣି। ଏହାକୁ ପ୍ରତ୍ୟେକ ଦିନ ଆପଣମାନେ ଖାଆନ୍ତୁ। ଦେଖିବେ, ଆପଣମାନଙ୍କ ଶରୀରର ଡାଇଜେସନ୍ ପାୱାର ନିଶ୍ଚୟ ବୃଦ୍ଧି ପାଇବ ଏବଂ ଆପଣମାନଙ୍କ ଶରୀରକୁ ଅନେକ ପ୍ରକାର ମିନେରାଲ୍ସ ମିଳିପାରିବ। ତେଣୁ ପପେୟା ଏବଂ ପାଇନାପଲକୁ ଆପଣମାନେ ଡେଲି ଡେଲି ଖାଇବାକୁ ଚେଷ୍ଟା କରନ୍ତୁ। ଏହା ଇଜିଲି ଆଭେଲେବୁଲ୍ ହେଉଛି, ଏହା ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ ନାହିଁ।
ଫଳ ଦେଖନ୍ତୁ, ସମସ୍ତ ପ୍ରକାର ଫଳ ଖାଇଲେ ଭଲ, କିନ୍ତୁ ଆପଣମାନେ ତ ସବୁ ପ୍ରକାର ଫଳକୁ ସବୁ ସମୟରେ ପାଇପାରିବେ ନାହିଁ, ଖାଇପାରିବେ ନାହିଁ। ତେଣୁ ଯେଉଁ ଫଳ ଯେଉଁ ସମୟରେ ମିଳୁଛି, ଆପଣମାନେ ଖାଆନ୍ତୁ, କାରଣ ଫଳରେ ଅନେକ ପ୍ରକାର ଭିଟାମିନ୍ ଓ ମିନେରାଲ୍ସ ରହିଥିବା ସହିତ ଆପଣମାନଙ୍କ ଶରୀରକୁ ଅନେକ ପ୍ରକାର ରୋଗ ଦାଉରୁ ରକ୍ଷା କରିଥାଏ ଏହି ଫଳ। ତେଣୁ ଆପଣମାନେ ଫଳକୁ ନିଶ୍ଚୟ କିଛି କିଛି ଖାଆନ୍ତୁ। ଏହାପରେ ଆପଣମାନେ ଫ୍ରେଶ୍ ଦହି କିଛି କିଛି ଆପଣମାନଙ୍କର ଲଞ୍ଚରେ ବ୍ୟବହାର କରନ୍ତୁ, କାରଣ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆପଣମାନଙ୍କ ପେଟ ଭିତରେ ଥିବା ଇଣ୍ଟେଷ୍ଟାଇନ୍ରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ ବଢ଼ାଇଥାଏ ଏବଂ ବ୍ୟାଡ୍ ବ୍ୟାକ୍ଟେରିଆକୁ କମ୍ କରିଥାଏ, ଯାହାଫଳରେ କି ଆପଣମାନଙ୍କର ହଜମ ଶକ୍ତି ବୃଦ୍ଧି ହୁଏ, ଆପଣମାନଙ୍କ ପେଟ ସଫା ହୁଏ, ଆପଣମାନଙ୍କର ଖାଦ୍ୟନଳୀ ପୁରା କ୍ଲିୟର ରହିଥାଏ। ତେଣୁ ଆପଣମାନେ ଯଦି ଫ୍ରେଶ୍ ଦହି ବ୍ୟବହାର କରିବେ, ନିଶ୍ଚୟ ଆପଣମାନଙ୍କୁ ବେନିଫିଟ୍ସ ମିଳିବ। କିନ୍ତୁ ଆପଣମାନେ ଖଟା ଦହି ବେଶୀ ଖାଆନ୍ତୁ ନାହିଁ, ରାତିରେ ଦହି ବ୍ୟବହାର କରନ୍ତୁ ନାହିଁ। ଏହା ଆପଣମାନଙ୍କ ଶରୀର ପାଇଁ ଅନେକ କ୍ଷତି ପହଞ୍ଚାଇଥାଏ। ତେଣୁ ଦହି ଖାଆନ୍ତୁ, କିନ୍ତୁ ଆପଣମାନେ ଦିନବେଳା ଖାଆନ୍ତୁ ଏବଂ ଫ୍ରେଶ୍ ଦହି ଖାଆନ୍ତୁ, ଅଳ୍ପ ଖାଆନ୍ତୁ, ଗୋଟେ କପ୍ ଖାଆନ୍ତୁ। ବେଶୀ ଖାଇଲେ ଏହା ଆପଣଙ୍କର ବଦହଜମି ହୋଇପାରେ। ତେଣୁ ଏହା ତ ଥିଲା ଅନେକ ପ୍ରକାର ଜିନିଷ, ଅନେକ ଟିପ୍ସ, ଯାହାକି ଆପଣମାନଙ୍କ ପେଟକୁ ସଫା କରିବ, ଆପଣମାନଙ୍କର ବ୍ଲଟିଂ, ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍ ପ୍ରୋବ୍ଲେମ୍ ପରି ସମସ୍ୟାକୁ ଦୂର କରିବ ଏହିସବୁ କିଛିଟି ଟିପ୍ସ। ତେଣୁ ଏହାକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ପାଳନ କରନ୍ତୁ। ଦେଖନ୍ତୁ, ଏହାକୁ କରି ଦେଖିଲେ କିଛି ଅସୁବିଧା ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ, ବେଶୀ ଟଙ୍କା ଖର୍ଚ୍ଚ ହେବାର ନାହିଁ। ଆପଣମାନେ ଏହାକୁ ଘରେ ଇଜିଲି ଆଭେଲେବୁଲ୍ ହୋଇଥାଏ, ଆପଣମାନେ ପାଇଯିବେ। ତେଣୁ ଆପଣମାନେ ଏହାକୁ କରି ଦେଖନ୍ତୁ ଏବଂ ଏହାର ଲାଭ ନିଶ୍ଚୟ ନିଅନ୍ତୁ। ଆଜି ତ ମୁଁ ଆପଣମାନଙ୍କୁ ଏହି କିଛି ଟିପ୍ସ କହିଲି। ଆଶା କରୁଛି ଏ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ ଏବଂ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କ ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର।